ଆସିଲା ଗଣିତ ମେଧାବୃତ୍ତି ରିଜଲ୍ଟ। ଶ୍ରେଣୀ ନବମ, ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ। ତ କ'ଣ ରହିଛି ଅପଡ଼େଟ୍? ଏହା ସହିତ ଏହି ବର୍ଷ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 11 ତାରିଖରେ ହେବାକୁ ଯାଉଅଛି, ତା ପାଇଁ ତୁମର ରଣନୀତି କ'ଣ ରହିବ, କିପରି ଭଲ ରିଜଲ୍ଟ ଆଣିପାରିବ, କ'ଣ ପଢ଼ିବ, ଏସବୁ ଜିନିଷ ଆମେ ଏହି ଗୋଟେ ଭିଡ଼ିଓରେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ମିନ୍ସ ଏ କେସ୍ ଲର୍ଣ୍ଣିଂ ଚ୍ୟାନେଲ୍ ପାଇଁ, ସର୍ବପ୍ରଥମେ ଏ ପ୍ରକାର ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ, ତ ଦେଖିବା ଚାଲ କ'ଣ ରହିଛି ସୂଚନା। ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ 24/2 ତାରିଖ, ଯାହାକି ଦେଖିପାରୁଥିବ, ମିନ୍ସ ଆଜିର ହିଁ ଏହି ନ୍ୟୁଜ୍ଟି ଅଟେ। କୋରାଇ ଶିକ୍ଷା ମଣ୍ଡଳ ପକ୍ଷରୁ ଶିକ୍ଷାବର୍ଷ 2021 ଲାଗି ପରୀକ୍ଷା ଦେଇଥିବା, 2021 ଲାଗି ପରୀକ୍ଷା ଦେଇଥିବା ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଶିକ୍ଷାମଣ୍ଡଳ ଅଧୀନରୁ 13 ଜଣ ବୃତ୍ତି ପାଇବାକୁ ଯୋଗ୍ୟ ହୋଇଥିବା ବେଳେ କୋରାଇ ବ୍ଲକରୁ 6 ଜଣ, ବ୍ୟାସନଗର ମ୍ୟୁନିସିପାଲିଟିରୁ 7 ଜଣ ହୋଇଥିବା ଜଣାପଡ଼ିଛି। ଏହି ବୃତ୍ତି ପାଇବାକୁ ଯୋଗ୍ୟତା ଅର୍ଜନ କରିଥିବା କୋରାଇ ବ୍ଲକର ଜହ୍ନାସ୍ଥିତ ସଦାନନ୍ଦ ହାଇସ୍କୁଲର ସମୀର ପ୍ରଧାନ, ଶଙ୍ଖଚିଲା ହିଙ୍ଗୁଳା ହାଇସ୍କୁଲର ଛାତ୍ର ସ୍ନେହାଶିଷ ସାହୁ 83.33 ଶତକଡ଼ା, ବରଡିଆ ଉଚ୍ଚ ବିଦ୍ୟାପୀଠର ଛାତ୍ର ଆଶୁତୋଷ ପଣ୍ଡା ଯିଏକି 81.67, ବୈତରଣୀ ନୋଡାଲ ଉଚ୍ଚ ବିଦ୍ୟାପୀଠର ଛାତ୍ର ସାଇପ୍ରସାଦ ମହାପାତ୍ର 23.33, କନ୍ତୋସ୍ଥିତ ଅଶୋକ ଦାସ ବିଦ୍ୟାପୀଠର ଛାତ୍ର ଭୋଳାନାଥ ଦାସ 21.67, ଜହ୍ନାସ୍ଥିତ ସଦାନନ୍ଦ ହାଇସ୍କୁଲ ଛାତ୍ରୀ ଦେବସ୍ମିତା ପଣ୍ଡା ପ୍ରମୁଖ କ୍ରମ ଅନୁସାରେ ମେଧାବୃତ୍ତି ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ବ୍ୟାସନଗର ମ୍ୟୁନିସିପାଲିଟିରେ ମୁଣ୍ଡମାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ମିହିର କୁମାର ପଣ୍ଡା 93.33, ମଧୁସୂଦନ ନଗର ସ୍ଥିତ ବିଦ୍ୟା ମନ୍ଦିରର ଛାତ୍ରୀ ମଧୁସ୍ମିତା ଦାସ 86.67, ଯାଜପୁର ରୋଡ଼ ସ୍ଥିତ ଏନ୍ସି ହାଇସ୍କୁଲର ଛାତ୍ରୀ ତିନିଶା ପ୍ରିୟଦର୍ଶିନୀ 86.67, ଉମାପଦା ହାଇସ୍କୁଲର ଛାତ୍ରୀ ଅମୃତା ରାଉତ 81.67, ମୁଣ୍ଡୁମାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସଙ୍ଗୀତା ମଲ୍ଲିକ 21.67, ମଧୁସୂଦନ ନଗର ବିଦ୍ୟା ମନ୍ଦିରର ଛାତ୍ରୀ ସ୍ୱାତି ସୁମିତ୍ରା ବଳ ଓ ସେହି ବିଦ୍ୟା ମନ୍ଦିରର ଛାତ୍ର ସୁଜିତ ରାଉତ ପ୍ରମୁଖ କ୍ରମ ଅନୁଯାୟୀ ମେଧାବୃତ୍ତି ତାଲିକାରେ ସ୍ଥାନ ପାଇଛନ୍ତି। ଏହି ନବମ ଶ୍ରେଣୀ ଲାଗି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ମାସିକ 300 ଟଙ୍କା ଲେଖାଏଁ ଆଗାମୀ 20 ମାସ ପର୍ଯ୍ୟନ୍ତ ବୃତ୍ତି ରାଶି ପାଇବେ ବୋଲି କୋରାଇ ଶିକ୍ଷାମଣ୍ଡଳ ଅଧିକାରୀ ସୁଦର୍ଶନ ମଲ୍ଲିକ ସୂଚନା ଦେଇଛନ୍ତି। ତ ରହିଛି କିଛି ଅପଡ଼େଟ୍ ଏ ପ୍ରକାର। ତ ଏହି ବର୍ଷ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ, ସେଥିରେ ଆପଣମାନଙ୍କର ରଣନୀତି କେଉଁ ପ୍ରକାର ରହିବା ଦରକାର? ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିକୁ ଯଦି ପାଇବାକୁ ଚାହୁଁଛ ଶ୍ରେଣୀ ନବମ ପିଲେ, ତ ତୁମକୁ ସୁନିଶ୍ଚିତ ରୂପେ ଲାଷ୍ଟ 5 ବର୍ଷର ପ୍ରଶ୍ନପତ୍ରକୁ ଡିସ୍କସ୍ କରିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆନାଲାଇଜ୍ କରିବାକୁ ପଡ଼ିବ। କାହିଁକିନା ଏହି 5 ବର୍ଷର ପ୍ରଶ୍ନରୁ ହିଁ କିଛି ପ୍ରଶ୍ନ ଗୁଡ଼ିକ ରିପିଟେସନ୍ ହେବ, ନହେଲେ ସେଇ ଟାଇପ୍ର କିଛି ପ୍ରଶ୍ନ ମଧ୍ୟ ଆସିବାର ପସିବିଲିଟି ରହୁଛି। ତ ସମସ୍ତେ ନିହାତି ରୂପେ ଏହି 5 ବର୍ଷର କ୍ୱେଶ୍ଚନକୁ ଆନାଲାଇଜ୍ କର। ଆମ ଚ୍ୟାନେଲରେ ମଧ୍ୟ ପ୍ରତିଦିନ ସନ୍ଧ୍ୟା ସମୟରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କ୍ଲାସେସ୍ ହେଉଛି, ତ ସେ ସମୟରେ ମଧ୍ୟ ଜଏନ୍ ହୁଅ। ଓକେ, ତ ନିହାତି ରୂପେ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ ଆଉ ନିଜର ପ୍ରିପାରେସନକୁ ବେଷ୍ଟ କରିପାରିବେ ଆଉ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାକୁ କ୍ରାକ୍ ମଧ୍ୟ କରିପାରିବେ। ବୁଝିପାରୁଛ ପିଲାମାନେ? ତ ନିହାତି ରୂପେ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ। ଅଧିକ ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହୁଅ, ଅଧିକା ସୂଚନା ତୁମେ ସେଠାରେ ପାଇପାରିବ। ଓକେ, ତ ବାସ୍ ରହିଛି କିଛି ଏପରି ସୂଚନା। ତ ଆମେ ପୁଣି ଦେଖା ହେବା ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।